ବାଲୁଗାଁରେ ଉଡ଼ିଲା 210 ଫୁଟର ତ୍ରିରଙ୍ଗା। ସାରା ଦେଶରେ ଏବେ ଚାଲିଛି ଆଜାଦି କା ଅମୃତ ମହୋତ୍ସବ। ହର ଘର ତ୍ରିରଙ୍ଗା ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ଜାତୀୟ ପତାକା ତ୍ରିରଙ୍ଗାକୁ ପୁରପଲ୍ଲୀରେ ଦେଖିବାକୁ ମିଳୁଛି ଆଜାଦି କା ମାହୋଲ। ଆଜାଦି କା ମହୋତ୍ସବରେ ହର ଘର ତ୍ରିରଙ୍ଗାରେ ସାମିଲ ହୋଇଛନ୍ତି ବାଲୁଗାଁର ଜନସାଧାରଣ। 210 ଫୁଟ ତ୍ରିରଙ୍ଗା ଉଡ଼ିଛି ବାଲୁଗାଁ ଛାତିରେ। ଦେଖନ୍ତୁ ବାଲୁଗାଁରେ କେମିତି ଚାଲିଛି ଆଜାଦି କା ମହୋତ୍ସବ। ଆଜାଦି କା ମହୋତ୍ସବରେ ସାମିଲ ହୋଇଛନ୍ତି ବାଲୁଗାଁର ସାଧାରଣ ଜନତା ଓ ବିଭିନ୍ନ ଅନୁଷ୍ଠାନ। ଆଜି ସନ୍ଧ୍ୟାରେ ତ୍ରିରଙ୍ଗାମୟ ହୋଇଥିଲା ବାଲୁଗାଁ ସହର। 210 ଫୁଟର ତ୍ରିରଙ୍ଗାକୁ ବାଲୁଗାଁର ଶହ ଶହ ଲୋକ ମାମୁଁ ଭଣଜା ପାହାଡ଼ ନିକଟରୁ ବାହାରି ବଜାର ସମେତ ବିଭିନ୍ନ ସାହି ବୁଲି ତ୍ରିରଙ୍ଗା ମାନ ରଖି ପରିକ୍ରମା କରିଥିଲେ। ହର ଘର ତ୍ରିରଙ୍ଗା ଅଭିଯାନକୁ ସଫଳ କରିଛନ୍ତି ବାଲୁଗାଁବାସୀ। ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅନୁଷ୍ଠାନ, ବିଦ୍ୟାଳୟର ଛାତ୍ରଛାତ୍ରୀ, କାଳିଜାଇ କଳା ନିକେତନର ଛାତ୍ରଛାତ୍ରୀମାନେ ବାଲୁଗାଁର ବିଭିନ୍ନ ଛକରେ ଦେଶାତ୍ମକ ବୋଧକ ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ।
ମୋ ନାଁ ରଞ୍ଜିତ କୁମାର ବଡ଼ଜେନା। ଆଜାଦି କା ଅମୃତ ମହୋତ୍ସବ ସମାରୋହ କମିଟି ତରଫରୁ ମୁଁ ସଂଯୋଜକ ଅଛି। ଏହି ପବିତ୍ର ଦିନରେ ଆଜି ବାଲୁଗାଁର ସମସ୍ତ ଜନସାଧାରଣ, ସବୁ ବର୍ଗର ଏବଂ ସବୁ ଜାତିର, ସବୁ ଧର୍ମର ଲୋକ ଏଥିରେ ସାମିଲ ହୋଇ ଏ କାର୍ଯ୍ୟକୁ ସୁଚାରୁ ରୂପେ ସଫଳ କରିଛନ୍ତି ଏବଂ ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଛନ୍ତି। ବହୁତ ମହିଳା ବି ଯୋଗଦାନ କରିଛନ୍ତି, ବହୁତ ଛୋଟ ପିଲା ବି ଏଥିରେ ଯୋଗଦାନ କରିଛନ୍ତି। ଏ ଯେଉଁ ଆଜାଦି କା ଅମୃତ ମହୋତ୍ସବ, ଇଏ ଏକ ରାଷ୍ଟ୍ରୀୟତା ଏବଂ ରାଷ୍ଟ୍ର ଭାରତର ଆନ ବାନ ଶାନର ଯେଉଁ ସ୍ୱାଭିମାନ, ଏଇଠି ଏ ସମସ୍ତେ ଆସ୍ତେ ଆସ୍ତେ ହୃଦୟଙ୍ଗମ କଲେଣି। ଦେଶ, ଧର୍ମ, ସଂସ୍କୃତିକୁ ରକ୍ଷା କରିବା ପାଇଁ ଏ ଜାତି, ଏ ଦେଶ ସଂକଳ୍ପବଦ୍ଧ ଏବଂ ଏଇ ଯେଉଁ ପ୍ରୋଗ୍ରାମ ସମସ୍ତ ବାଲୁଗାଁବାସୀ, ସମସ୍ତ ମିଡ଼ିଆ ଏବଂ ସାମ୍ବାଦିକ ଏବଂ ପୋଲିସ ଭାଇ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ସଫଳ ହୋଇଛି। ଏଥିରେ ସମସ୍ତଙ୍କୁ ଧନ୍ୟବାଦ। ଏତେ ବର୍ଷା ସତ୍ତ୍ୱେ ଲୋକମାନେ ଏଇ ଯେଉଁ ଜାତୀୟତା ଭାବ ନିଜ ଭିତରେ ଯେଉଁ ତିଆରି ହେଇଛି, ସେଥିପାଇଁ ସମସ୍ତେ ଘର ଭିତରୁ ବାହାରି।
ବାଲୁଗାଁରୁ ଅକ୍ଷୟ ସାମନ୍ତରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।